କପାଳ ଲେଖନ ଏଇଠି ଭାଇ, ବିଧିର ବିଧାନ, କାହା ସହିତ ଲେଖା ହେଇଥିବ, ଲେଖା ହେଇନଥିବ, କଣ ଆଉ କହିବି, ଘର ଲୋକ ବି ଛାଡି ସାରିଲେଣି। ତ ମଜାରେ ଅଛି ଭାଇ। ଆପଣମାନେ ସମସ୍ତେ କିଏ ବ୍ୟାଚେଲର? ସମସ୍ତେ ବ୍ୟାଚେଲର। ଆମ କାହିଁ ମତେ ତମ ଗ୍ରୁପରୁ ହଟଉଛ? मेरे को भाई साहब कभी कभी शादी का बहुत जी करता है, क्योंकि मेरे को बहुत जोर से हनीमून लगता है कभी कभी। Just joking. ସବୁ ଆଜ୍ଞା, ଆମମାନେ ଗୋଟିଏ ଗ୍ରୁପର, ମୁଁ ପ୍ରେସିଡେଣ୍ଟ। ମତେ ତମମାନେ କାହିଁ ମତେ ବାହାର କରୁଛ? ତମମାନେ କାହିଁ ଛାଡୁଛ? ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ଟ୍ରେଜରର, ମଜାରେ ଅଛୁ। ବାହା ହେଇଗଲେ ଏତେ ଫୋନ ଆସିସାରନ୍ତାଣି। ତାପରେ ବ୍ୟାଚଲର ମାନେ ଆଗରୁ ଗୋଟେ ଗ୍ଲାମର ଥିଲା, ଏବେ କହୁଛନ୍ତି ଏ ବ୍ୟାଚଲର, ଅମୁକ ପାର୍ଟିକୁ ଡାକନି। ଆରେ କଣ, ଆମେ କଣ ପାପ କରୁଛୁ? କିନ୍ତୁ ବିଶ୍ୱାସ କର, ଯୋଉ ମଜାରେ ଆମେ ଅଛୁ, ଆମ ପାଇଁ ସବୁଦିନ ଅଗଷ୍ଟ 15, ସ୍ୱାଧୀନତା ଦିବସ। तथास्तु सर, आपकी बात मुंह में घी।
ଆମ ପାଇଁ ଗୋଟେ ଯୋଜନା ହବା ଦରକାର।
କଣ ଯୋଜନା? ବ୍ୟାଚଲର ହବା କଥା ସତରେ। ସୁଭଦ୍ରା କାର୍ଡ ନୁହେଁ, ଆମମାନେ ରିଜର୍ଭ କରୁଛୁ। ଆମମାନଙ୍କୁ ନା ଡକା ହଉଛି କୋଉଠି। अच्छा भाई, करो, आपकी दुआएं हो, ये सुहाना वक्त हो, आप सबके लिए मैं फिर से काम करूं। लोगों का आशीर्वाद चाहिए ताकि उड़ीसा की धरती और जगन्नाथ जी का नाम मैं वहां भी फिर से लहराऊं।
ଭାଇ,
ହେଇଛନ୍ତି ସବୁବେଳେ, କିନ୍ତୁ ଟୁଟୁ ବାବୁ କେବେ କହିନାହାନ୍ତି ଯେ ପାରିବାରିକ ସମ୍ପର୍କରେ ମୁଁ ସବୁବେଳେ ତାଙ୍କ ପାଇଁ ଠିଆ ହେଇଛି। ମୁଁ ତାଙ୍କୁ ସବୁବେଳେ କହିଛି I love you two. ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେବେ, I love you ଟୁରେ ଗୋଟେ ଅହମ ଗେଷ୍ଟ ଏପିୟରାନ୍ସ ଭୂମିକା ମୋର ହବାର ଥିଲା, ଯୋଉଟା ବବି ଭାଇ କଲେ। କୌଣସି କାରଣ ଜଣେ ଜଣେ।
ପିଲା କହୁଛନ୍ତି ସୁପରଷ୍ଟାର ମାନଙ୍କୁ ମୁଁ ତିଆରି କରୁଛି। ଯଦି ଅଭିନେତାଙ୍କର ସେମିତି କଳା ପ୍ରତି ଭଲ ପାଇବା ତା କଳା କରିପାରୁନଥିବ ଅଭିନୟ, ତାହେଲେ ତାଙ୍କୁ କଣ ଗୋଟେ ପ୍ରଯୋଜକ ଚାହିଁଲେ ତିଆରି କରିପାରିବ?
ଏଟା ଭାରି ଟ୍ରିକି କ୍ୱେଶ୍ଚନ୍ ଆକ୍ଚୁଆଲି। ହଁ, ସେ କହିଛି ପାଇଁ ମତେ ଟିକେ ଇଣ୍ଟରେଷ୍ଟିଂ ଲାଗିଲାଣି, ତ ବହୁତ ଗାଳି ଶୁଣିଲି ତାଙ୍କଠୁ। ଆଉ ପ୍ରଫେସନାଲି ସେ ତିନିଟି ଫିଲ୍ମ ମତେ ଆଗରୁ ଅଫର କରିଥିଲେ, 143 ଆଉ ଗୋଟେ ଦଣ୍ଡାବଳଙ୍କା ରିମେକ୍, ଯୋଉଥିରେ ନେଗେଟିଭ ଥିଲା, ସେଟା ହେଲାନି। କିନ୍ତୁ ସେଥିରେ ଆମର କୌଣସି ସମ୍ପର୍କ ଖରାପ ହେଇନାହିଁ। ମୁଁ କହିଲି any publicity is good publicity for Bollywood. ବଲିଉଡରେ ସେଟା କଣ୍ଟ୍ରୋଭର୍ସି ହଉ କି ଗରମ ନ୍ୟୁଜ୍ ହଉ, ସେଟା ପରିଣତ ହଉନି ଅଡିଏନ୍ସ ହିସାବରେ। କାରଣ ଅଡିଏନ୍ସ ଧରନ୍ତୁ ଏମର୍ଜେନ୍ସି ହେଇନାହିଁ, କଙ୍ଗନା ରାନାୱତଙ୍କର ଫୁଲ୍ ଅଫ୍ କଣ୍ଟ୍ରୋଭର୍ସି, ଜାଣି ସୋ କ୍ୟୁରିଓସିଟି ବଢୁଛି। ଆପଣ ଫିଲ୍ମ ଡାଇରେକ୍ଟର is ଅ ମାଧ୍ୟମ, is a medium actually star ବନେଇଲା ବାଲା। ଆଉ ଆପଣ କିସ୍ମତ।
ବଜେଟ୍ କଣ ହାଇ ଡିମାଣ୍ଡ କରିଥିଲେ କି ଦେଇପାରିଲେନି, ସେଥିପାଇଁ ଆପଣ ନେଇପାରିଲେନି?
ଆରେ ମୋର ତ ଗୁଡା ପିକ୍ଚର ବଜେଟ୍ ମିଳିନି ମତେ। ମତେ କହୁଛନ୍ତି ପଇସା ଲଗାଅ। ମୁଁ କହିଲି ଏତିକି କହିବି, ନିଶ୍ଚୟ ତାଙ୍କ ସହିତ ବେଶୀ ବସନ୍ତ ବାବୁ, ବସନ୍ତ ନାୟକ ବାବୁ, ହର ବାବୁ, ଅନ୍ୟମାନଙ୍କର ବହୁତ ହାତ ଅଛି। ଅନୁଭବ, ଅରିନ୍ଦମ, ବାବୁସାନ, ଯିଏ ବି ହୁଅନ୍ତୁ, ସେମାନେ ଗୋଟେ ମାଧ୍ୟମ, ପ୍ରଡକ୍ସନ ହାଉସ। ହଁ, ମତେ ବହୁତ ଲୋକ ଡାଇରେକ୍ଟର୍ସ ଘରକୁ ଆସି କହିଛନ୍ତି।
ସେଥିପାଇଁ ପୁଣି ଅନୁଭବକୁ ବି ଦେଖିବାକୁ ମିଳିଲାନି I love you ଟୁରେ। କଣ ବଜେଟ୍ ସର୍ଟ ହେଇଗଲା କି?
ନାଇଁ, ସେଇଟା ଯଦି ସେଇଟା ପ୍ରଡ୍ୟୁସରଙ୍କ ଚଏସ୍ ମାନେ ସିରିୟସ କାଳେ ସବୁବେଳକୁ ମୋ ସହିତ ଟୁଟୁ ଭାଇ ଫୋନ କରିଥିଲେ, ସୁଧାଂଶୁ ଭାଇ ସହିତ କଥା ହେଇଥିଲି।
ବାରମ୍ବାର କଣ୍ଟ୍ରୋଭର୍ସି କରୁଛନ୍ତି ଅନୁଭବ ମହାନ୍ତିଙ୍କ ନାଁ ନେଇ, କଣ ସିନେମାକୁ ଚଲେଇବା ପାଇଁ ଚାହୁଁଛନ୍ତି କି? କାହା ନାଁରେ ସିନେମା ଚଲେଇବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ତ କହିବି ଯଦି ଏଇଟା ବଲିଉଡରେ ହେଇଥାନ୍ତା ନା, ଯେ ଯାହା ମୁଁ ଜାଣିଛି ଗୋଟେ ଆହୁରି କଲେଜ ଗୋଇଂ ପିଲା ଆଦିତ୍ୟ ସେଇଭଳିଆ ଚରିତ୍ର ଟେରରିଜମ ଉପରେ ଥିଲା, ମେ ବି ତାଙ୍କୁ ସୁଟ୍ କରିଥିବ। ତ that is ସେଇଟା ମୁଁ ଭିତର କଥା ଜାଣିନି। କିନ୍ତୁ I love you tour planning ମୋ ମାନେ ଇଚ୍ଛା କି ଫିଲ୍ମଟା ଦେଖିବାକୁ। ମୁଁ କହିବିନି ଯେ ଖାଲି ଅନୁଭବଙ୍କ ନାଁ ନଉଛନ୍ତି, ଏଇଟା ଟୁଟୁ ବାବୁଙ୍କର ଅଭ୍ୟାସ, ନେମ୍ ଡ୍ରପିଂ ତାଙ୍କର ସବୁବେଳେ ଥାଏ, ସେ ମୋ ଆଗରେ ବି ହୁଅନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.